ନମସ୍କାର, ଫୁଡ଼୍ ବ୍ରିଙ୍ଗସ୍ ହ୍ୟାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତିଆରି କରୁଛି ପଣସ ମୁଗ ଡାଲମା। ଏବେ ବଜାରରେ ପଣସ ଇଜିଲି ଆଭେଲେବଲ୍ ହେଉଛି, ତ ଆପଣ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହାକୁ ଆପଣ ରୁଟି ସହିତ, ଭାତ ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଶିଖିବା। ପ୍ରଥମେ ମୁଁ ଏଠି ପଣସ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟି ଦେଇଛି ଏବଂ କିଛି ଆଳୁ କାଟିକି ନେଇଛି ଏବଂ କିଛି ମୁଗ ଡାଲିକୁ ଗୋଟେ ମିନିଟ୍ କରେଇରେ ଖାଲି ଏମିତି ଟିକେ ଭାଜି ଦେଇଛି। ମୁଗ ଡାଲି ଟିକେ ଭାଜିବା ଦ୍ୱାରା ଡାଲମାରେ ମୁଗ ଡାଲି ଗୋଟା ଗୋଟା ହେଇକି ରହିଥାଏ। ଏବେ ମୁଁ ଗୋଟେ ଚାମଚ ଧନିଆ, ଅଧା ଚାମଚ ଜିରାକୁ ପାଣିରେ କିଛି ସମୟ ବତୁରାଇ ଦେବି। ଏବେ ମୁଁ ଗୋଟେ ଜାଗାରେ କିଛି ପାଣି ଗରମ କରୁଛି। ପାଣି ଗରମ ହେଇସାରିଲା ପରେ ଟିକେ ହଳଦୀ ପକାଇବେ। ପଣସକୁ ଯେତେବେଳେ ବି ରାନ୍ଧିବେ, ତାକୁ ପ୍ରଥମେ ଏମିତି ଗରମ ପାଣିରେ ପଣସକୁ କିଛି ସମୟ ଫୁଟେଇ ଦେବେ 2 ମିନିଟ୍ ପର୍ଯ୍ୟନ୍ତ ଏବଂ ସେ ପାଣିକୁ ବାହାର କରିଦେବେ। ତା ଦ୍ୱାରା ପଣସ ଆମର କଷା ଲାଗିନଥାଏ। ଏବେ ମୁଗ ଡାଲିକୁ ମୁଁ ଧୋଇକି ସେଥିରେ କିଛି ହଳଦୀ, କିଛି ଲୁଣ ଏବଂ ଅଧ ଗ୍ଲାସ୍ ପାଣି ଦେଇକି ତାକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବେ। ଏବେ ଆମର ଗୋଟେ ହୁଇସିଲ୍ ଆସିସାରିଛି, ମୁଗ ଡାଲି ବି ସିଝି ସାରିଛି। ମୁଗ ଡାଲିକୁ ବେଶୀ ସିଝେଇବେ ନାହିଁ, ନହେଲେ ଡାଲମାରେ ମୁଗ ଡାଲି ପୁରା ଫିଟିଯିବ। ପଣସକୁ ବି ମୁଁ 2-3 ମିନିଟ୍ ପାଣିରେ ଗରମ କରି ତା ପାଣି କାଢ଼ି ନେଇଛି। ଏବେ ଆମେ ମସଲା ବାଟିଦେବା। ଧନିଆ ଏବଂ ଜିରାକୁ ଯେଉଁ ମୁଁ ବତୁରେଇକି ନେଇଥିଲି, ତାକୁ ପକାଇବା ଏବଂ ଏଠି ମୁଁ ଗୋଟେ ବଡ଼ ଟମାଟୋ କାଟିକି ନେଇଛି, ଏହାକୁ ଭଲରେ ବାଟିଦେବା। ଏବେ ମୁଁ କଡ଼େଇ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ଗରମ ହେଇସାରିଲା ପରେ ଅଧ ଚାମଚ ଚିନି ପକାଇବା। ଚିନି ଟିକେ ଲାଲ ହେଇସାରିଲା ପରେ 2ଟା ତେଜପତ୍ର ପକାଇବେ ଏବଂ ଏଠି ମୁଁ ଗୋଟେ ବଡ଼ ପିଆଜ ଛୋଟ ସାଇଜ୍ର କାଟିକି ନେଇଛି। ପିଆଜ ଆମର ଲାଇଟ୍ ବ୍ରାଉନ୍ ହେଇସାରିଲାଣି। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଏବଂ ମସଲାକୁ ସେ ପର୍ଯ୍ୟନ୍ତ କଷେଇବେ ଯେଉଁ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଯିବ। ଏବେ ଆମର ମସଲା ଭଲରେ କଷେଇ ହେଇସାରିଲାଣି। ଏଥିରେ କିଛି ଲୁଣ ପକାଇବା, ଟିକେ ହଳଦୀ ଏବଂ କିଛି ଲଙ୍କାଗୁଣ୍ଡ ପକାଇ ତାକୁ ଭଲରେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ଯେଉଁ ପେଷ୍ଟ ବାଟିକି ନେଇଥିଲି, ଗୋଟେ ଟମାଟୋ ଏବଂ ଧନିଆ ଜିରା ବାଟିକି ନେଇଥିଲି, ତାକୁ ପକାଇଦେବା ଏବଂ ତାକୁ ଭଲରେ ମିଶାଇକି ମସଲାକୁ ଭଲରେ କଷେଇବା। ଯେଉଁ ପର୍ଯ୍ୟନ୍ତ ମସଲାରୁ ସାଇଡ଼ରୁ ତେଲ ଛାଡ଼ିନି, ସେ ପର୍ଯ୍ୟନ୍ତ ମସଲାକୁ କଷେଇବେ। ମସଲା ଆମର ଏବେ ସାଇଡ଼ରୁ ତେଲ ବାହାରି ସାରିଲାଣି ଏବଂ ଭଲରେ କଷେଇ ବି ହେଇସାରିଲାଣି। ଏବେ ଏଥିରେ ଗୋଟେ ଚାମଚ ମ୍ୟାଗି ମସଲା ପକାଇବେ ଏବଂ ତାକୁ ଭଲରେ ମିକ୍ସ କରିଦେବେ। ଏବେ ଏଥିରେ ଗୋଟେ କଟା ଆଳୁ ଏବଂ ଯେଉଁ ପଣସ ଆମେ ନେଇଥିଲେ ତାକୁ ଭଲରେ ଦେଇ ଭଲରେ ମସଲା ସହିତ ମିଶାଇ ଦେବା ଏବଂ ପଣସ ଏବଂ ଆଳୁକୁ ଆପଣ ମିନିମମ୍ 5-10 ମିନିଟ୍ କଷେଇବେ। ମଝିରେ ଟିକେ ଟିକେ ପାଣି ଦେଇ ତାକୁ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ କଷେଇବେ। ପଣସ ଆଳୁ ଏବେ ଆମର ଭଲରେ କଷେଇ ହେଇସାରିଲାଣି।
ଏବେ ଏଥିରେ ଯେଉଁ ମୁଗ ଆମେ ସିଝେଇକି ନେଇଥିଲେ, ମୁଗ ଡାଲିକୁ ପକାଇଦେବା ଏବଂ ମୁଗକୁ ଭଲରେ ମିଶାଇକି 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷେଇବା। ମଝିରେ ଟିକେ ଟିକେ ପାଣି ଦେଇ ଦେଉଥିବେ, ନହେଲେ ମସଲା ତଳୁ ଲାଗିଯିବାର ଚାନ୍ସ ଅଛି। ଏବେ ପଣସ, ଆଳୁ ଏବଂ ମୁଗ ଆମର ଭଲରେ ସିଝି ସାରିଲାଣି। ଆଉ ଅଧ ଗ୍ଲାସ୍ ମୁଁ ଏଠି ପାଣି ଦେଇଦେଉଛି ଏବଂ ପାଣିକୁ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଡାଲମା ରେଡ଼ି ହେଇଯାଇଛି, ପଣସ ମୁଗ ଡାଲମା। ଦେଖନ୍ତୁ କେମିତି ଭଲ କଲର୍ ବି ଆସିଛି ଏବଂ ଭଲରେ ସିଝି ବି ଯାଇଛି। ଏଥିରେ ଏବେ ଲାଷ୍ଟକୁ ଅଧା ଚାମଚ ଗରମ ମସଲା ପକାଇବେ ଏବଂ କିଛି କଟା ଧନିଆ ପତ୍ର ପକାଇବା ଏବଂ ଗ୍ୟାସକୁ ବନ୍ଦ କରିଦେବା। ଏବେ ଏହାକୁ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ଆମର ପଣସ ମୁଗ ଡାଲମା ହେଇଯାଇଛି। ଆପଣ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ମୁଗ ଡାଲମା କେମିତି ହେଇଥିଲା ଏବଂ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।